କପୁଲ ରଣବୀର ସିଂ ଏବଂ ଦୀପିକା ପାଦୁକୋନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଫ୍ୟାନ୍ସମାନେ ମଧ୍ୟ ଏହି ଯୋଡ଼ିକୁ ଖୁବ୍ ପସନ୍ଦ କରିଥାନ୍ତି। ଅନ୍ ସ୍କ୍ରିନ୍ରେ ଧମାଲ କରିବା ସହ ରିଅଲ୍ ଲାଇଫ୍ରେ ମଧ୍ୟ ଏକା ସଙ୍ଗେ ମଜାମସ୍ତି କରୁଥିବା ଦେଖିବାକୁ ମିଳିଥାଏ। ସେମାନଙ୍କ ଆଗାମୀ ଫିଲ୍ମ ଜୟେଶ ଭାଇ ଜୋରଦାରର ଫାୟାର କ୍ରାକର ଗୀତ ଲଞ୍ଚ କରିବାକୁ ପହଞ୍ଚିଥିଲେ ରଣବୀର। ଏହି ସମୟରେ ରଣବୀର ଦୀପିକାଙ୍କ ପ୍ରଶଂସାରେ ଏମିତି କଥା କହିଥିଲେ, ଯାହା ଶୁଣି ଅଭିନେତ୍ରୀ ଖୁସିରେ ନାଚି ଉଠିଥିଲେ। ଫାୟାର କ୍ରାକର ଗୀତ ଲଞ୍ଚ ବେଳେ ରଣବୀର ସିଂ ଫନ୍ ମୁଡ୍ରେ ନଜର ଆସିଥିଲେ। ରଣବୀରଙ୍କ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ରଣବୀର ସିଂ ପ୍ରଥମେ କାହାକୁ ବିବାହକୁ ନେଇ ପ୍ରଶ୍ନ ପଚାରିଥିଲେ। ଅଭିନେତା ଯେତେବେଳେ ଜାଣିଲେ ଯେ ସେ ବିବାହ କରିନାହାନ୍ତି, ସେତେବେଳେ ସେ ତୁରନ୍ତ କହିଥିଲେ, "ଭାଗ୍ୟଶାଳୀ ବ୍ୟକ୍ତି।" ଏହାପରେ ରଣବୀର କହିଥିଲେ, "ଭାଗ୍ୟଶାଳୀ ତ ମୁଁ, ମୋ ଘରେ ଲକ୍ଷ୍ମୀ ଅଛନ୍ତି। ଜୟ ଝୁଲେଲାଲ, ଜୟ ଝୁଲେଲାଲ।" ରଣବୀର ଆହୁରି କହିଥିଲେ, "ଯେବେଠୁ ବେବି ମୋ ଜୀବନରେ ଆସିଛି, ସେବେଠାରୁ ମୁଁ ଟ୍ରାକ୍କୁ ଆସିଛି। 2012ରୁ ବର୍ତ୍ତମାନ ମୋତେ ଓ ମୋ ବେବିକୁ ଏକାଠି ହେବାର 10 ବର୍ଷ ବିତିଗଲାଣି।" ଏହାପରେ ରଣବୀର ଆହୁରି କହିଥିଲେ ଯେ ସେ ମୋର fire cracker. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।